ଆଜି 24 ମାର୍ଚ୍ଚ 2024 ରବିବାର। ସକାଳର ଖବରରେ ଆପଣଙ୍କୁ ସ୍ୱାଗତ। ଆଜି ସକାଳର ଖବରରେ ଖବର କ'ଣ ରହିଛି, ଚାଲନ୍ତୁ ଜାଣିନେବା। ପ୍ରଥମ ବିଦେଶୀ ସରକାର ମୁଖ୍ୟ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ଭୁଟାନର ସର୍ବୋଚ୍ଚ ନାଗରିକ ସମ୍ମାନ। ନିୟମ ବିରୁଦ୍ଧରେ କାର୍ଯ୍ୟ କରିବା ଏବଂ ଖରାପ ଆଚରଣ ଯୋଗୁଁ ଦେଶର ବିଭିନ୍ନ ରାଜ୍ୟରେ 20ଟି ବିଦ୍ୟାଳୟର ମାନ୍ୟତା ବାତିଲ କଲା ସିବିଏସ୍ଇ। ଲିଙ୍ଗରାଜଙ୍କ ଅନୁକୂଳ ହେଲା ରୁକୁଣା ରଥ କାମ। ଏପ୍ରିଲ 16 ତାରିଖ ପବିତ୍ର ଅଶୋକାଷ୍ଟମୀରେ 3:30ରେ ଗଡ଼ିବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ନନ୍ଦନକାନନ ପୁଣି ମା ହେବ ସିଂହୀ ରେବା। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 7 ବର୍ଷିଆ ଏସୀୟ ସିଂହୀ ରେବା ଦ୍ୱିତୀୟ ଥର ପାଇଁ ମା ହେବାକୁ ଯାଉଛି। ବିଧାୟକ ସୁର ରାଉତରାୟଙ୍କ ରାଜନୈତିକ ଜୀବନରେ ପୁରିଲା 50 ବର୍ଷ ପୂର୍ତ୍ତି। ସମ୍ବର୍ଦ୍ଧନା ଜଣାଇଲେ ଜଟଣୀବାସୀ। ଆମ୍ ଆଦମୀ ପାର୍ଟି ଚଳିତ ବର୍ଷ ହୋଲି ପାଳନ କରିବ ନାହିଁ। ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ପ୍ରତିବାଦ ଜଣାଇବା ପାଇଁ ମାର୍ଚ୍ଚ 26ରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ। କଂଗ୍ରେସକୁ ଲାଗିଲା ବଡ଼ ଝଟକା। ବେଗୁସରାଇରୁ ନିର୍ବାଚନ ଲଢ଼ିବେ ନାହିଁ କହ୍ନେଇୟା କୁମାର। ବିଜେଡିର ମେଣ୍ଟ ନିବେଦନକୁ କେନ୍ଦ୍ରୀୟ ବିଜେପି କଲା ପ୍ରତ୍ୟାଖ୍ୟାନ। ମେଣ୍ଟ ଚର୍ଚ୍ଚାରେ ଲାଗିଲା ବିରାମ। ଆଜିଠୁ ସରଗରମ ହେବ ନିର୍ବାଚନୀ ମଇଦାନ। ସେପଟେ ସବୁ ଆସନରୁ ଲଢ଼ିବାକୁ ବିଜେଡି କଲା ଦାବି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଲାଗିଲା ବଡ଼ ଝଟକା। 6 ଦିନିଆ ଇଡି ରିମାଣ୍ଡରେ ପଠାଇଲେ କୋର୍ଟ। ମାର୍ଚ୍ଚ 28ରେ ପୁଣି ଥରେ କେଜରିୱାଲଙ୍କୁ କୋର୍ଟରେ ହାଜର କରାଯିବ। କ୍ରିଉ ସୁରକ୍ଷା ଗାଇଡଲାଇନ ଉଲ୍ଲଂଘନକୁ ନେଇ ଡିଜିସିଏର ଆକ୍ସନ। ଏୟାର ଇଣ୍ଡିଆକୁ 80 ଲକ୍ଷ ଟଙ୍କା କଲା ଫାଇନ୍। ରୁଷର ରାଜଧାନୀ ମସ୍କୋର ସପିଂ ମଲରେ ଆତଙ୍କବାଦୀ ଆକ୍ରମଣ। 60 ମୃତ ଥିବାବେଳେ 140ରୁ ଅଧିକ ଆହତ ସୂଚନା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଆରମ୍ଭ ହେଲା ଆଇପିଏଲ୍ 2024। ଉଦ୍ଘାଟନୀ ସମାରୋହ ଆରମ୍ଭରେ ଅଭିନେତା ଅକ୍ଷୟ କୁମାର ଟାଇଗର ଶ୍ରଫ ଦେଖାଇଲେ ନିଜ ଜଲୱା। ଇତିହାସ ରଚିଲେ ବିରାଟ। ପ୍ରଥମ ଭାରତୀୟ ଭାବେ ଟି-20ରେ ପୂରଣ କଲେ 12,000 ରନ୍। ସକାଳର ଖବର ଆଜି ପାଇଁ ଏତିକି। ଆସନ୍ତାକାଲି ସକାଳର ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।